ଡିସେମ୍ବର 1ରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ 35ତମ କୋଣାର୍କ ଉତ୍ସବ ଏବଂ 14ତମ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ 5 ତାରିଖ ଶେଷ ହେବ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ଯ୍ୟଟନ ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଟିଡିସି ପକ୍ଷରୁ ଆୟୋଜିତ ହେଉଥିବା ଏହି ଉତ୍ସବ 5 ଦିନ ଧରି ଚାଲିବ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତି ସନ୍ଧ୍ୟା 6ଟାରୁ ଓଡ଼ିଶୀ, କୁଚିପୁଡ଼ି, କଥକ, ମୋହିନୀଆଟ୍ଟମ, ମଣିପୁରୀ, ଭାରତନାଟ୍ୟମ ନୃତ୍ୟ ପ୍ରଦର୍ଶିତ ହେବ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶିତ ହେବ।
ଏଥରକ ୟୁନିକ୍ ଗୋଟେ ଆମେ ଚାହିଁଛୁ ଯେ ପଥରର କିଛି ନୂଆ ୟୁନିକ୍ ଷ୍ଟାଇଲ ପଥର କାମକୁ ନେଇକି ଆମେ କରୁଛୁ। କିଛିଟା ଟ୍ରାଡିସନାଲ, କିଛି ଫାଇନ୍ ଆର୍ଟକୁ କିଛି ମିଶେଇକି ଆମେ କାମ ଷ୍ଟାର୍ଟ କରୁଛୁ। ତାପରେ ଆପଣ ଦେଖିବେ ଷ୍ଟେଜର ଯୋଉ ଅଛି, ଷ୍ଟେଜ ପଛପଟଟା ଆମର ଅଲଗା ପଥର ଟାଇପର ମୂର୍ତ୍ତିର ସବୁ କାମ, ତୋରଣ ଟାଇପର କାମ କରୁଛୁ।
ଅସାମାଜିକର ଯେଉଁ ବ୍ୟାଧି ବର୍ତ୍ତମାନ ବ୍ୟାପି ଯାଇଛି ଚାରିଆଡ଼େ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ତାମସତାପୂର୍ଣ୍ଣ କାର୍ଯ୍ୟ ଲୋକମାନେ ଯେଉଁ କରୁଛନ୍ତି, ଯେତେ ଆଇନ କାନୁନ ନୂଆ ନୂଆ ତିଆରି କଲେ ମଧ୍ୟ କୌଣସି ପ୍ରକାର ରୋକି ହେଉନି। ତାର ସମାଧାନ ଏକମାତ୍ର ହେଉଛି ଆଧ୍ୟାତ୍ମିକତାର ପୂର୍ବ ନିଷ୍ପତ୍ତିର ପୁନରୁଦ୍ଧାର।
ଆମର ଏଇଥିରେ ପ୍ରୟାସ ରହିବ, ସ୍ପେଶଲି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହଉ କି ନେଭାଲ ଦିବସ ହଉ, ତ ଏଇ ଲାଇନରେ ଆମର ଏଇ ଫେଷ୍ଟିଭାଲ ବି ବହୁତ ଇମ୍ପୋର୍ଟାଣ୍ଟ, ତାର ସୁରୁଖ ଭାବରେ କରିବାଟା और ବଡ଼ ବଡ଼ ଆୟୋଜନ କରିବାଟା। ତ ସମସ୍ତଙ୍କର ପ୍ରିପେୟାର୍ଡନେସ୍ ଅଛି।
ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଆଗକୁ କିଭଳି ଭାବରେ ବୁଲି ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 1 ଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବର ମଜା ନେବେ, ସେ ପାଇଁ ତତ୍ପର ରହିଛି ସ୍ଥାନୀୟ ପ୍ରଶାସନ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।